ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଗଜପତି ଜିଲ୍ଲାପାଳ ପରିଦର୍ଶନ କଲେ ବୁଡ଼ି ଅଞ୍ଚଳ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ବିବାଦୀୟ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଅଞ୍ଚଳକୁ ପରିଦର୍ଶନ କରିଥିଲେ ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ। 2006 ମସିହାରୁ ଆରମ୍ଭ ହୋଇଥିବା ଏହି ଜଳ ପ୍ରକଳ୍ପର ବିଭିନ୍ନ ସମସ୍ୟା ନେଇ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ। ବିଭିନ୍ନ ସମୟରେ ବିଭିନ୍ନ ନେତାଠାରୁ ଅଧିକାରୀମାନେ ଘନ ଘନ ଗସ୍ତ ପରେ ମଧ୍ୟ ସମସ୍ୟାଗୁଡ଼ିକର ସମାଧାନ ହୋଇପାରୁନାହିଁ। ମୁଖ୍ୟତଃ ବୁଡ଼ି ଅଞ୍ଚଳର ପ୍ରଭାବିତ ଲୋକଙ୍କ ଥଇଥାନ ତଥା ଥଇଥାନ ପରବର୍ତ୍ତୀ ସହାୟତାକୁ ନେଇ ବିଭିନ୍ନ ସମୟରେ ବିବାଦ ଦେଖାଦେଇଛି। ସଠିକ୍ ସହାୟତାର ପ୍ରତିଶ୍ରୁତି ପରେ ମଧ୍ୟ ପ୍ରକୃତ ହିତାଧିକାରୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ବିସ୍ଥାପିତ କମିଟି ବାଧ୍ୟ ହୋଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବାରୁ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ବିସ୍ଥାପିତଙ୍କ ସହ ଆଲୋଚନା ପାଇଁ ଆସିଥିବା କହିଛନ୍ତି ବିସ୍ଥାପିତ କମିଟିର ସଭାପତି ଚୈତନ୍ୟ ସାହୁ। ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାତର ଅନ୍ତର ନୀତି ଯୋଗୁଁ ହିତାଧିକାରୀ ହନ୍ତସନ୍ତ ହେଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ନିଜେ ଜିଲ୍ଲାପାଳ ଶ୍ରୀ ଦାସ ପୁରୀ ଅଞ୍ଚଳ ଗସ୍ତରେ ଆସି ହୋଇଥିବା କାମଗୁଡ଼ିକ କି ପ୍ରକାର ହୋଇଛି ତାହା ନିକଟକୁ ଯାଇ ଦେଖିଥିଲେ ଏବଂ ବିସ୍ଥାପିତ ଲୋକଙ୍କ ଅସୁବିଧା ପଚାରି ବୁଝିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ବିସ୍ଥାପିତ କମିଟି 15 ଦଫା ଦାବିପତ୍ର ଦେବା ସହ ଜିଲ୍ଲାପାଳଙ୍କ ସହ ବହୁ ସମୟ ଧରି ଆଲୋଚନା କରିଥିଲେ ମଧ୍ୟ ଜିଲ୍ଲାପାଳ ସମସ୍ୟା ସମାଧାନ ଲାଗି ଲୋକଙ୍କୁ ଆଶ୍ୱାସନା ଦେଇଥିଲେ। ହେଲେ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ନ ଦେଇ ଏମିତି କେବଳ ପ୍ରତିଶ୍ରୁତି ଦେଇ ଚାଲିଲେ ଲୋକେ ଜମାରୁ ଭିଟା ମାଟି ନ ଛାଡ଼ି ବରଂ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଅଧୀକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତ ଓ ଭୂ ଅର୍ଜନ ଓ ପୁନଃ ବସତି ଅଧିକାରୀ ବୀରେନ୍ଦ୍ର କୁମାର କଅଁର ଉପସ୍ଥିତ ଥିବାବେଳେ ବିସ୍ଥାପିତ କମିଟି ସଭାପତି ଚୈତନ୍ୟ ସାହୁ, ଉପସଭାପତି ରବୀନ୍ଦ୍ର ନାୟକ, ସମ୍ପାଦକ ରମାକାନ୍ତ ପ୍ରଧାନ, ନରତୁମ୍ବ ରଇତଙ୍କ ଅନେକ ବିସ୍ଥାପିତ ଲୋକେ ଉପସ୍ଥିତ ଥିଲେ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳଙ୍କ ଏହି ଗସ୍ତ ପ୍ରକଳ୍ପ କାର୍ଯ୍ୟକୁ କେତେ ଦୂର ଆଗକୁ ନେଇପାରିବ।
ଗଜପତି ଜିଲ୍ଲାପାଳ ସାର୍ଙ୍କୁ ଆମେ ଆମ ତରଫରୁ ଆଗରୁ ଇନଭାଇଟେସନ୍ କରିଥିଲୁ। ଆଉ ଯେହେତୁ ଆମର ବୁଡ଼ି ଅଞ୍ଚଳ ଲୋକଙ୍କର କିଛି ସମସ୍ୟା ବି ରହୁଛି, ଆଉ ତେଣୁ ନୂତନ ଭାବରେ ଯେହେତୁ ସାର୍ ଜଏନ୍ କରିଛନ୍ତି, ତାଙ୍କ ନଲେଜକୁ ନେଇଥିଲୁ, ଯାଇକି ଆମେ ଇନଭାଇଟ୍ କରିଥିଲୁ। ମୁଁ ଆଗରୁ ଥରେ ଦୁଇଥର ମିଟିଂ ଯାଇଥିଲି ତାଙ୍କ ସହିତ। ସାର୍ଙ୍କୁ କହିଥିଲି, ସାର୍, କେବେ ଆସିକି ଆମ ଲୋକମାନଙ୍କ ସହିତ ଟିକେ ଆପଣ ଡିସ୍କସନ୍ କରନ୍ତୁ, ସୋ that ଆମର ଯେଉଁଟା ତାଙ୍କ ଭିତରେ ଆମ ଭିତରେ ଯେଉଁ ଗ୍ୟାପ୍ଟା ରହୁଛି ବା ଯାହା ବି ରହୁଛି, ତାଙ୍କର ଯେଉଁ ଅଭିଯୋଗ ଫଭିଯୋଗଟା ରହୁଛି, କେଉଁଟା ଆମ ଦ୍ୱାରା କେଉଁଟା ହେଇପାରିବ, କେଉଁଟା ସରକାରଙ୍କ ଦ୍ୱାରା ହେଇପାରିବ ବା ଉପର ଅଫିସର କଲେକ୍ଟର ଦ୍ୱାରା ହେଇପାରିବ, ତାର ଗୋଟେ ସମାଧାନ ନିର୍ଯାସ କିଛି ବାହାର କରିବା ପାଇଁ ଆମେ ସାର୍ଙ୍କୁ ବି ଇନଭାଇଟ୍ କରିଥିଲୁ। କିଛି ଅଭିଯୋଗ ତ ସେଇଟା ମୁଁ ଉପରେ କହିପାରିବି। ଆମେ ତ ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଯେତିକି ପ୍ୟାକେଜ୍ ରହୁଛି, ଯେଉଁଟା 8 ଲକ୍ଷ କେତେ ଟଙ୍କା ଯେଉଁଟା ରହୁଛି, ଆମର ଦିଆହେଉଛି ପ୍ୟାକେଜ୍, ସେଥିରେ ଇନକ୍ଲୁଡ଼ିଂ ଘର ଫର, ଟ୍ରାନ୍ସପୋର୍ଟିଂ ଫାସ୍ଟିଂ ସବୁ। ତା ବାହାରେ ଆମର ଯେଉଁ ବୁଡ଼ି ଅଞ୍ଚଳ ଲୋକମାନେ କିଛି ଏକ୍ସଟ୍ରା ଡିମାଣ୍ଡ କରୁଛନ୍ତି, ଯାହାଫଳରେ ଏବେ ଆମର ରିଭାଇଜ୍ କଷ୍ଟ ବି ହେଇଥିଲା। ରିଭାଇଜ୍ କଷ୍ଟ ଆମେ କିଛି କେତେଟା ଭିଲେଜ୍ର, ଆପଣଙ୍କର ଶୈଲଙ୍ଗ, ଆପଣ ସୁଗୁବା, ଆଉ ଗୋଟେ କରିଥିଲୁ, ତା'ର ପାଖାପାଖି 3 ଲକ୍ଷ ଟଙ୍କା ବି ଏକ୍ସଟ୍ରା ଏବେ ପାଇବେ। ରିଭାଇଜ୍ ଅଲରେଡ଼ି ଫାଇଲ୍ ଗଲାଣି କଲେକ୍ଟର ପାଖକୁ, ମୋ ହେଲାଣି, ସେଇଟା ସବୁ ପାସ୍ ହେଇକିରି ହେବ, 3 ଲକ୍ଷ ଏକ୍ସଟ୍ରା ବି ପାଇବେ। ହାଇକୋର୍ଟଙ୍କର ନିର୍ଦ୍ଦେଶ, ସେମାନେ ତା କ'ଣ ଫାଇଲ୍ କରିଥିବେ ମୁଁ ତ ଜାଣିନାହିଁ। ଆଉ ସେଇଟା ଆମେ ବି ତା ଉପରେ କିଛି କରିପାରିବୁ ନାହିଁ। ହାଇକୋର୍ଟରେ ଯେତେବେଳେ ସେମାନେ ଗୋଟେ ଜିନିଷ ଫାଇଲ୍ ହୁଏ, ହାଇକୋର୍ଟରେ ଯାହା ଡିସିସନ୍ ହୁଏ, ସେଇଟା କନସର୍ନ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସେଇଟା କମ୍ୟୁନିକେଟ୍ ହୁଏ ଏବଂ ସେ ଯେଉଁ ତା'ର ରେଜଲ୍ଟ ଯେଉଁ ମାନେ ହେଲା ପରେ ଜଣାପଡ଼ିବ କ'ଣ ହେବ। କିନ୍ତୁ ବର୍ତ୍ତମାନ ଆମ ପାଖରେ ତା ଉପରେ କୌଣସି ଖବର ନାହିଁ କି ତା ଉପରେ ଡାଇରେକ୍ଟ ଆମେ କୌଣସି ପ୍ରକାର କିଛି ଇଏ କରିପାରିବୁ ନାହିଁ। ଯାହା ହେବ ହାଇକୋର୍ଟ ଡିସିସନ୍ ଗଭର୍ଣ୍ଣମେଣ୍ଟକୁ ଜଣେଇବ, ସେକ୍ରେଟାରୀକୁ ଜଣେଇବ, ଆମର WR ଡିପାର୍ଟମେଣ୍ଟକୁ ଜଣେଇବେ। ସେ ଜଣାଇଲା ପରେ ଯାହା କିଛି ହେବ ଜଣାପଡ଼ିବ। ନାଇଁ, ଆମର କଲେକ୍ଟର ସାର୍ଙ୍କର ଯେମିତି ଗୋଟେ ଆଉ ଯେଉଁ ଭାଇମାନେ ଆସିଥିଲେ ଆମର ବୁଡ଼ି ଅଞ୍ଚଳର, ଗୋଟେ ଭଲ ଗୋଟେ ମାନେ ସକାରାତ୍ମକ ଆଜିକାର ଯେଉଁ ମାନେ ନିର୍ଯାସ ବାହାରିଲା ଏବଂ ଆମେ କେମିତି ଆଗକୁ ଆଗକୁ ଆଗେଇବା, ପରସ୍ପରର ଉଭୟ ପକ୍ଷକୁ ନେଇକରି କେମିତି ଆପୋଷ ଆଲୋଚନା ମାଧ୍ୟମରେ ତାଙ୍କମାନଙ୍କୁ ଧରି ତାଙ୍କ ଗାଁକୁ ଯାଇ ବି ଆଲୋଚନା କରିବା, କରି କେମିତି ତାକୁ ମାନେ ଜିନିଷ ଆଗ ଆଗେଇବା, ସେଥିଲାଗି କଲେକ୍ଟର ସାର୍ ବି ଗୋଟେ ତାଙ୍କର ମାନେ ସମାଧାନ କଲେ। କଲେ ପରେ ଆମେ ସେଇ ହିସାବରେ ଆଗେଇବୁ। ଯାହା ଯାହା ଡାଇରେକ୍ସନ୍ ଦେଇଛନ୍ତି, ଯେଉଁଟା ଆମ ଦ୍ୱାରା ହେଇପାରିବ, ଏବଂ ସାର୍ ବି କହିଲେ ଯେଉଁଟା ଆମ ଦ୍ୱାରା ହେଇପାରିବ ଆମେ ବସି ଆଗ ଶୁଣିବା। ସେମାନେ ମନେକର ଯେଉଁ 10ଟା କୁହନ୍ତୁ କି 15ଟା କୁହନ୍ତୁ, କହିବେ, କହିବାଟା କହିବେ, କିନ୍ତୁ ଆମେ ଦେଖିବୁ ଆମ ଦ୍ୱାରା କେଉଁ ଜିନିଷ ହେଇପାରିବ। ଯେଉଁ ଜିନିଷଟା ଆମ ଦ୍ୱାରା ହେଇପାରିବ ଆମେ କରିବୁ, ଅଦରୱାଇଜ୍ ଆମେ ନେକ୍ସଟ ଉପର ଅଫିସରମାନଙ୍କ ପାଖକୁ ବା ଗଭର୍ଣ୍ଣମେଣ୍ଟ ଲେଭେଲକୁ ବା କଲେକ୍ଟର ପାଖକୁ ସେ ଜିନିଷଟାକୁ ଆମେ ପଠାଇବୁ।
ସାର୍ କହୁଛନ୍ତି ସେ ଦୁଇଟା କଲୋନୀ ଯେଉଁଟା ଥିଲା, ମଝିରେ ଯାଇକି ଡିଷ୍ଟର୍ବ କରିଥିଲେ ଯେଉଁ ଜମି ପାଇଁ ପର୍ଟିକୁଲାରଲି, ତ ସେ ଯେଉଁ ଦୁଇଟା କଲୋନୀର ସାର୍ ଲାଷ୍ଟ ନିର୍ଦ୍ଦେଶ ହେଲା ଯେ ଆମେ ଯାଇକି ଗାଁରେ ଯେଉଁ ବାସିନ୍ଦା ଯିବେ, ଯେଉଁ କଲୋନୀକୁ ସେମାନେ ଯିବେ, ସେ ଲୋକଙ୍କ ସହିତ ଡାଇରେକ୍ଟ ଆମେ ମାନେ ଫ୍ରଣ୍ଟ ୱାନ୍ ଟୁ ୱାନ୍ ବସିକି କଥା ହେବୁ, ଗୋଟେ ମିଟିଂ କରି କଥା ହେବୁ। କଥା ହେଲା ପରେ ଦେଖିବୁ ତାଙ୍କର କ'ଣ କ'ଣ ରହୁଛି। ରହିଲା ପରେ ତାପରେ ଫର୍ଦର ଆମେ ଆଗେଇବୁ। ସେ ଦୁଇଟା ପାଇଁ ବର୍ତ୍ତମାନ ଆମେ ବନ୍ଦ ରଖିବୁ ଯେପର୍ଯ୍ୟନ୍ତ ଗାଁରେ ମିଟିଂ ନ ହେଇଛି। ମିଟିଂ ହେଲା ପରେ ଆମେ ତାକୁ ଫର୍ଦର ଆଗେଇବୁ। ବଳକା ଗାଁରେ ତାଙ୍କର ତ ବି ମାନେ ବହୁତ ଦାବି ତ ସମସ୍ତଙ୍କର ରହୁଛି, ଯେଉଁଟା ଆଂଶିକ ଭାବରେ ଯେଉଁମାନଙ୍କର ଅଛି, ସେମାନେ ବହୁତ ବି ବହୁତ ଦାବି ଦେଇଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍ତରକୁ ଯାଇଛି। ତା ଉପରେ ଆମେ ବର୍ତ୍ତମାନ କୌଣସି ପ୍ରକାର ଷ୍ଟେପ୍ ଆମ ଲେବୁଲରେ ସ୍ୱତନ୍ତ୍ର ନେଇପାରିବୁନି। ସେ ବହୁତ ଜିନିଷ ବି ଡିମାଣ୍ଡ କରିଛନ୍ତି, କିନ୍ତୁ ଡାଇରେକ୍ଟ ଆମର ବର୍ତ୍ତମାନ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଅଞ୍ଚଳ ଲୋକଙ୍କ ସହିତ କଲୋନୀ ୱାଇଜ୍ ଆମେ ଯାଇକି ବସିକି ତାଙ୍କ ସହିତ ତାଙ୍କ ଗାଁକୁ ବି ଯିବୁ, ବସିକି ଆଲୋଚନା କରିବୁ।
ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।